ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ବ୍ଲଗରେ। ବର୍ତ୍ତମାନ ଆମେ ବାହାରିଲୁ ପୁରୀ। ସମସ୍ତେ ରେଡ଼ି ଗାଡ଼ି ଭିତରେ। ଚାଲନ୍ତୁ, ପୁରୀ ଯାଇ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ଆମ ସହିତ ଲଭଲି ବି ଚାଲିଲା ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରିଦେଇକି ଯିବା, ଆଇଲା ବେଳକୁ ମନ୍ଦିର ଭିତରକୁ ଯିବା। ଆଉ ଜୟ ମା ବାଟ ମଙ୍ଗଳା।
ନା, ମୁଁ ଦେଖିପାରିବିନି।
ଆମେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଗାଡ଼ି ପାର୍କିଂ ରଖିକି ତାପରେ ଯିବା ମନ୍ଦିରକୁ। ଆଉ ଅଟୋରେ ବସିକି ଚାଲିଲୁ ପୁରୀ। ନା, ଗାଡ଼ି ଯାଉନି ନା, ଅଟୋରେ ଯିବାକୁ ପଡ଼ିବ ବାଧ୍ୟ। ଏଇଠି। ଆ ଚପଲ ଧୋଇକା। କଣ ପଚାରିବ? ଆରେ କିଆ, କଣ ଖବର? ତମମାନେ କୁଆଡ଼େ ଆଇଛ? ତମମାନେ କୁଆଡ଼େ ଆଇଛ? ଜଗନ୍ନାଥଙ୍କୁ। ଆଉ ଏଇଠି କଣ କରୁଛ? ମାମୁଁ ସାହେବ ଭଲସେ ଆଜି ଦର୍ଶନ ହେଲା। ସାଂଘାତିକ ଗହଳି, ମାନେ ଅଲଗା ପ୍ରକାର। ତା ସହିତ ପୁରା ଆଇସ୍କ୍ରିମ୍ ଖିଆ। ଆଉ ଏଠି କେମିତି ହେଲା ଦର୍ଶନ? ଦର୍ଶନ କେମିତି ହେଲା? ଦର୍ଶନ ପ୍ରବଳ ଜାମ୍ ଆଉ ଝାଳ ମାନେ ସାଂଘାତିକ, ସେଥିପାଇଁ ଆଇସ୍କ୍ରିମ୍ ଗୋଟେ ଗୋଟେ। ଚାଲନ୍ତୁ, ସି ବିଚ୍ ଯାଇକି ଦେଖଉଛି ଆଉ କଣ ହଉଛି। ଆଉ ଭଲରେ ଦର୍ଶନ ଫର୍ଶନ କରିକି ଆମମାନେ ରିଟର୍ନ ବାହାରିଲୁ। କୁଆଡ଼େ ପିଲାମାନେ, କୁଆଡ଼େ? ଖରାରେ ପୁରା ଚୋପା ଚାଲିଗଲାଣି।
ଯାହା ହଉ ପଛେ ଖରାରେ ଯାହା ହେଲେ ସେ ଲୋକର ଚଷମା ବାହାରିବନି।
ଚଷମା ହବନି, ମନ୍ଦିର ଭିତରେ ବି ଚଷମା।
ହଁ, ମୁଁ ବା ସେଇ ଅନେଇଲି ଚଷମା ଲୋକ କୁଆଡ଼େ ଗଲେ? ଚଷମା ଦେଖିକି ଜାଣିବି ତମେ ଆଉ ତାଙ୍କର ହେଲା ବ୍ରେସଲେଟ୍ ହାତ ଦେଖିବି।
ପୁରା ସି ବିଚରେ ଗାଧା, ଏମିତି ଗାଧୁଆ ହବ ଆଜି, ଶିଲଛତ୍ର ହବ ପୁରା। କଣ ମୁଁ ଯିବିନି? ଦେଖୁନୁ, ମୁଁ ଆଉ ଆଇଛି କଣ ବୁଲିବାକୁ?
ଆମେ ଏବେ ଦର୍ଶନ ସାରିକି ଯାଉଛୁ ସି ବିଚ୍।
ଗାଡ଼ି ରହିଲା ଏଇଠି ପାର୍କିଂ, ଆମେ ଚାଲିଲୁ ସି ବିଚ୍। ବର୍ତ୍ତମାନ ଆମେ ଚାଲିଲୁ ସି ବିଚ୍। ଚଷମା ନାଉନୁ। ପୁରା ସି ବିଚ୍ ଗେଟଅପ୍, ପୁରା ଭିକାରୀ ଅବସ୍ଥା। ହାଫ୍ ପ୍ୟାଣ୍ଟକୁ ଜୋତା, ତା ଦେହରେ ଚଷମା, କୋଉ ଅବସ୍ଥା ନା କଣ?
ବହୁତ ଗାଧେଇକି ଅଛି।
ବହୁତ ଗାଧେଇବୁ? ଗାଧା, କାଲି ଶନିପାତ।
କାହିଁକି?
ଆଉ ମୁଣ୍ଡ ଓଦା କରିବୁନି ବେ, ଲୁଣି ଖାଇଯିବ ନହେଲେ।
ଆଉ ମୁଣ୍ଡ ତ ଓଦା ହବ।
ଲଭଲି ଗାଧୁଆ ବୋଲି କଣ ହଉଛି ଆମର ସେଇ ବିଚ୍ରେ। ଚାଲୁ ଚାଲୁ। ଏ ଲୋକ କିଏ? ଏ ଲୋକ କିଏ? ଏ ଲୋକ କିଏ? ଏ ଲୋକ କିଏ? ଏ ମଲ୍ଲି କିଏ?
ଗାଧେଇବୁ ବୋଲି।
ପାଣି ବୋତଲ ହାତରେ କଣ?
ଆରେ ପାଣି ବୋତଲ ନେଇ ପିଇବା।
ଟ୍ରାଇପଡ।
ଆଉ ମୋବାଇଲ ଧରିକି।
ଆଉ ପଇସା ଆଣିଲୁନି, ଖର୍ଚ୍ଚ କରିଥାନ୍ତେ।
କଣ?
ପଇସା ଆଣିଲୁନି, ଖର୍ଚ୍ଚ କରିଥାନ୍ତେ। କଣ ହେଲା?
ପଇସା ଏଠି କଣ?
ଟୋଟାଲ ଘରେ ପହଞ୍ଚିଲା ପର୍ଯ୍ୟନ୍ତ, ଯାହା ଘରେ ପହଞ୍ଚିଲା ପର୍ଯ୍ୟନ୍ତ ସବୁ ପଇସା ଭାଉଜ ଦବ।
ଥିଲା ବୋଲି ସବୁ ଆଜି ମୋ ପଇସା ଧରେଇଛନ୍ତି ପୁରୀ ଆସିକି।
ସବୁ ଘରେ ପହଞ୍ଚିଲା ପର୍ଯ୍ୟନ୍ତ ସବୁ ପଇସା ଦବୁ। ଘରେ ପହଞ୍ଚିଲା ପର୍ଯ୍ୟନ୍ତ ସବୁ ପଇସା ତୁ ଦବୁ, ହେଲା? ପବନଟା ଭଲ ହଉଛି, ଖରାଟା ଅଧିକ ହଉଛି। ଖରାଟା କଣ କାଟୁଛି ପୁରା ପାଗଟା।
ଏ ବେଶୀ ଭିତରକୁ ଯିବନି କି ହେଲା, ଦେଖିକି। ତାଙ୍କର ମାନେ ପାଣି ବହୁତ ଇଏ ଅଛି, ଡିପ୍ ଅଛି ପୁରା।
ତାହେଲେ ଏପଟକୁ କାଇଁ ଆସିଲେ ଆମେ?
ଆଉ କୋଉଠି ଗାଧେଇଥାନ୍ତୁ? ହଁ, ଗାଧଉଛନ୍ତି, କିନ୍ତୁ ବେଶୀ ଭିତରକୁ ଯାଅନି।
ବେଶୀ ଭିତରକୁ ଯିବାନି।
ବେଶୀ ଭିତରକୁ ଯାଅନି ନା, ପାଖରେ ରହି ଗାଧାଅ।
ବସିବ କ୍ୟାମେଲରେ?
ଆସ ଆସ ଗାଧେଇବା।
କ୍ୟାମେଲରେ ବସିବ?
ତାକୁ କଷ୍ଟ ଦେବାକୁ ମୁଁ ଚାହୁଁନି।
ଓକେ।
ତା କଷ୍ଟ ହବ ନା କରି ବସିଲେ ମୋର 50 କିଲୋ ଓଜନ।
ହଁ। ରାଇଟ୍।
ସେମିତି ଯାଅ ନା। କାହିଁକି?
ବେଶୀ କରନି।
ଏବେ ଦେଖ କେମିତି ମୁଁ ଡେଉଁଛି।
ହଉ ଚାଲ।
ଲଭଲି, ଗାଧେଇବୁ? ଲଭଲି, ଏ ଲଭଲି, ଗାଧେଇବୁ?
ବଲ୍ ଆଣିଥିଲେ ଖେଳିଥାନ୍ତା।
ନାଇଁ, ଲଭଲି ସାର୍ ବୁଡ଼ି ହେଲେ ତାକୁ ପୁଣି ଗାଧେଇ ଦେବାକୁ ପଡ଼ିବ।
ତାକୁ ଛାନେ ଅସନା କାନା ପୁଣି କାଦୁଅ ହେଇଯାଉଛି।
ହଁ, ତୁ ଏଇଠି ବସିଥା, ଆମେ ଖେଳିବୁ।
ସେଇଠି ରଖୁନା, ମୁଁ ଅଛି।
ଆରେ ଭାଇ ଗାଧେଇବନି, ଭାଇ ରହିବ। ଗାଧେଇବୁ, ଗାଧେଇବୁ? ଆମେ ଗାଧେଇବୁ ନା ନାଇଁ? ହଉ। ୟୋ ୟୋ ୟୋ, ଚଲୋ ଏ। ପୁରା ସି ବିଚ୍ ମଜା ଉଠଉଛ ରେ। ଗଗନେ। ଆରେ ମାନା କୋଦା କର, ମାନା କୋଦା କର। ଠିକ ଠିକ, ପିଇଗଲା ପାଣି, ପିଇଗଲା। ବର୍ତ୍ତମାନ ସମୁଦ୍ରରେ ଗାଧା ପାଧା ସାରି ଶୌଚାଳୟରେ ଗାଧେଇକି ବାହାରିଲୁ ରେଡ଼ି ଆଉ ଘରକୁ ଯିବା ପାଇଁ। ସବୁ କାରରେ ଲୋଡ, ଚାଲ ବାହାରିଆ।
ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଭିଡ଼ିଓଟି ଲାଗିଲା। Bye bye, Tata.